ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ମୁଖିଗୁଡ଼ାରେ ଥିବା ପାୱାର ହାଉସ୍, ଯେଉଁଟାକି ଇନ୍ଦ୍ରାବତୀର ପାଣି ବାହାରି କରେଣ୍ଟ ଉଦ୍ଭାବନ ହେଉଛି। ତ ସେଇ ଜାଗାକୁ ଯିବା। ତ ଚାଲନ୍ତୁ, ସେଇ ଜାଗାରେ ଯାଇ ଆପଣମାନଙ୍କ ସହ ଦେଖା। ସାଙ୍ଗମାନେ, ଇଏ ହେଉଛି ସେଇ ଯେଉଁ ପାଇପ୍ ଚାରିଟା ଲାଗିଛି, ସେଇପଟରୁ ପାଣି ଆସିକି ସେ ପାଖେ କରେଣ୍ଟ ଉଦ୍ଭାବନ ହେଉଛି। ଆଉ ସିଆଡ଼େ ଯେଉଁ ଲାଗିଛି ପୋଲ୍ ଯାକ, ସିଆଡ଼ୁ କରେଣ୍ଟ ଯାଇକି ଏପଟେ ଏମିତି ଯାଇଛି। ଏଇଟା ସେଇ କେନାଲ, କାହିଁକିନା ସେ ପାଣି ଆସିଲେ ଯାହା ସେ ଟର୍ବାଇନ୍ ବୁଲେଇଲା ପରେ ଏଇ ପାଣିଟା ଏଇପଟେ ଆସିଥାଏ। ଏଠି ଦର୍ଶକମାନଙ୍କୁ ଦ୍ୱିତୀୟ ଶନିବାର, ରବିବାର, ଅନ୍ୟ ଛୁଟି ଦିନରେ ଅନୁମତି ପତ୍ର ମିଳିବ ନାହିଁ। ତ ଆପଣମାନେ ଯଦି ଆସୁଛନ୍ତି, ଅନ୍ୟ ଦିନରେ ଆସନ୍ତୁ, ଶନିବାର ରବିବାର ଏମିତି ଟାଇମ୍ରେ ଆସନ୍ତୁ ନାହିଁ, କାହିଁକିନା ଆସିଲେ ଭିତରେ ପାସ୍ ମିଳିବ ନାହିଁ। ଆଉ ଭିତରେ ପାସ୍ ନ ମିଳିଲେ ଆପଣ କିଛି ଆସିଲାର ମୂଲ୍ୟ ରହିବ ନାହିଁ, କିଛି ଦେଖିପାରିବେ ନାହିଁ। ତ ଆମେ ତ ରବିବାର ଦିନ ପଳେଇ ଆସିଲୁ, କାହିଁକି ସେଇଟା ଆମେ ଆଉ ଜାଣିପାରିଲୁ ନାହିଁ, ଆମର ହିଁ ଭୁଲ ହେଇଗଲା। ଯଦି ଅନ୍ୟ ଦିନ ଆସିଥାନ୍ତୁ, ଶନିବାର ରବିବାର ଛାଡ଼ିକି, ତ ଆମକୁ ସେଇ ଭିତରେ ପାସ୍ ମିଳିଥାନ୍ତା। ସେଇ ଭିତରେ ଗଲେ ସେଇଠି କ'ଣ କ'ଣ ଅଛି ଆମେ ଦେଖିଥାନ୍ତୁ ଆଉ ଆପଣମାନଙ୍କୁ ଦେଖେଇଥାନ୍ତୁ। କିନ୍ତୁ ଆଜି ରବିବାର ଯେହେତୁ ଆମକୁ ପାସ୍ ମିଳିଲାନି। ଆଉ ସେ ଉପରେ କେମିତି ଅଛି କ'ଣ ସେଇଟା ଦେଖିଦେବା, ଆଉ ତାପରେ ଯିବା। ଆଉ ଅନ୍ୟ ଦିନ କେବେ ହେଲେ ଆସିବା, ଭିତରେ କେମିତି ଅଛି ତ ଦେଖିବା। ତ ଚାଲନ୍ତୁ, ସେଇ ଉପରେ ମଧ୍ୟ ଦେଖିବା। ସେଇ ପାଇପ୍ ପାଖକୁ ଯାଇ ହେବ, ସେଇପଟେ ରାସ୍ତା ଅଛି, ସେଇଟା ଦେଖେଇବି। ସେଇଟା କେଡ଼େ ବଡ଼ ପାଇପ୍ ଲାଗିଛି ଦେଖିବା। ତ ଚାଲନ୍ତୁ, ସିଆଡ଼େ ଯାଇକି ଦେଖିବା କେମିତି ଅଛି। ଏଠି ଗୋଟେ ଗାଈକୁ କେମିତି କରାହେଇଛି ଦେଖନ୍ତୁ। ସେ ଚାଲିଲେ ବାଜା ବାଜି ବାଜି ଯିବ। କେଡ଼େ ବଡ଼ ବାଜା ଗୋଟେ ଲଗା ହେଇଛି। ଦେଖନ୍ତୁ, ସେ ଟିକେ ସ୍ପିଡ଼ ଗଲେ ଅଧିକ ବାଜିବ, ସେ ଧୀରେ ଯାଉଛି ବୋଲି ସେତେ ଜଣା ପଡ଼ୁନାହିଁ। ତ ବର୍ତ୍ତମାନ ଆମେ ସେଇ ଉପରେ ଆସିଛୁ, ଆଉ ଉପରୁ ଦେଖନ୍ତୁ କେମିତି ଦେଖାଯାଉଛି। ସେଇଟା ସେଇ ପାଇପ୍ ଯାଇଛି ଆଉ ସେଠି ଟର୍ବାଇନ୍ ଲାଗିଛି। ତ ଦେଖନ୍ତୁ, ଆମେ ସେଇ ଉପରେ ଗୋଟେ ରାସ୍ତା ଥିଲା, ସେଇଆଡ଼ରୁ ଆସିଛୁ ଏଇ ପାଇପ୍ ପାଖକୁ, ଯୁଆଡ଼ୁ ପାଇପ୍ ଯାଇଛି। ପାଇପ୍ ଦେଖନ୍ତୁ, ଯେଉଁଟା ଦେଖୁଥିଲେ ଆପଣମାନେ ସେଇଟା କେତେ ଛୋଟ ଲାଗୁଥିଲା, କିନ୍ତୁ ଗୋଟେ ଘର ସାଇଜ୍ର ହେବ। କେଡ଼େ ବଡ଼ ଅଛି ଦେଖନ୍ତୁ, କେତେ ହାଇଟ୍ ଏଇଟା। ଏମିତି ଚାରିଟା ପାଇପ୍ ଲାଗିଛି, ଚାରିଟା ପାଇପ୍, କିନ୍ତୁ ଗୋଟିଏ ପାଇପ୍ରୁ ହିଁ ଏବେ ବର୍ତ୍ତମାନ ପାଣି ଯାଉଛି, ଯାହା ସାଉଣ୍ଡ ହେଉଛି। ଆଉ ତିନିଟା ବନ୍ଦ ଅଛି ବୋଧେ, କି ଜଣା ପଡ଼ୁନାହିଁ। କେତେ ବଡ଼ ବଡ଼ ସାଇଜ୍ର ପାଇପ୍ ଦେଖନ୍ତୁ, କିନ୍ତୁ ସେଇ ତଳରୁ ଦେଖିଲେ ପୁରା ଛୋଟିଆ ଛୋଟିଆ ଲାଗୁଛି। ଏଇ ଦେଖନ୍ତୁ, ଏଇ ପାଇପ୍ର ଆକାର କେତେ ବଡ଼। ଏମିତି ସେ ଉପରୁ ଆସିଛି। ଏଇଟା ଯେଉଁ ବନାଇଲା ବେଳକୁ, ଏଇ ପାୱାର ପ୍ଲାଣ୍ଟଟା ବନାଇଲା ବେଳକୁ ଦେଖନ୍ତୁ, ଏଇଟା ଟ୍ରେନ୍ ରାସ୍ତା ଭଳିଆ ବନେଇଛନ୍ତି। ଏଇଟା ଭାଙ୍ଗିଗଲାଣି, କିନ୍ତୁ ଏପଟରୁ ଜିନିଷପତ୍ର ନିଆ ଆଣା କରୁଥିଲେ ବୋଧେ। ଏଇ ନଟ୍ର ସାଇଜ୍କୁ ଦେଖନ୍ତୁ, କେତେ ବଡ଼ ନଟ୍ଟା ପୁରା। ଏଡ଼େ ବଡ଼ ପାଇପ୍ ମାନେ ଏମିତି ନଟ୍ ଲାଗିବ ହିଁ। ଏଇ ପାଇପ୍ ଚାଲୁନାହିଁ, ଏଇଟା ଚାଲୁଛି, ଆଉ ସେଇ ମଝିରେ ଚାଲୁନାହିଁ, ସେଇ ଲାଷ୍ଟରେ ଚାଲୁଛି। ଏମିତି ଦୁଇଟା ପାଇପ୍ ବନ୍ଦ ଅଛି, ଦୁଇଟା ଚାଲୁଛି। ଯାହା ଆମେ ଛୁଇଁଲାରୁ ଲାଗୁଛି ସେମିତି, ମାନେ ଥରୁଛି ଟିକେ, ଆଉ ଦୁଇଟା ଥରିବାଟା ଟିକେ କମ୍ ହିଁ ମାତ୍ର। କେମିତି କି ସେ ତଳେ ଗଲେ ଜାଣି ହେଇଥାନ୍ତା, କିନ୍ତୁ ଆମକୁ ତ ତଳେ ପାସ୍ ମିଳିଲା ନାହିଁ, କ'ଣ କରିବା ଆଉ। ଆଉ ନେକ୍ସଟ କେବେ ଦେଖିବା, ନିଶ୍ଚୟ ଆସିବା। ତଳେ ଦେଖିଲେ ହିଁ ତାର ବହୁତ ମଜା ଲାଗିବ। ଆମେ ଦେଖନ୍ତୁ କେତେ ତଳରୁ ପୁରା ଏମିତି ବୁଲି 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 କେତେ ବୁଲାଣିଆ ରାସ୍ତା ଦେଇକି ଆସିଲୁ। ଏବେ ଆହୁରି ଅଛି, କେତେ ଦୂର ଉପରେ ଯିବୁ। ସେ ଉପରେ କାହିଁକି ଯାଉଛୁ ମାନେ, ଯେଉଁଠୁ ପାଣି ଯେଉଁଟା ଛାଡ଼ୁଛନ୍ତି ଆପଣ ଦେଖିଲେ, ଯେଉଁ ପାଇପ୍ରେ ଯାଉଛି, ସେ ଇନ୍ଦ୍ରାବତୀ ନଦୀର ଯେଉଁ ଉପର ଇନ୍ଦ୍ରାବତୀ ପାଣିଟା ସେଇ ଉପରକୁ ଯାଉଛୁ। କେଉଁଠୁ ପାଣି ରିଲିଜ୍ ହେଉଛି ସେଇଟା ଦେଖିବା।
ସେଇଠି ଦିଶୁଛି ଦେଖ ସେ ବ୍ରିଜ୍। ସେ ବ୍ରିଜ୍ ପାଖରୁ ଆପଣମାନଙ୍କୁ ଦେଖେଇଥିଲି ସେଇ ପାଇପ୍ର ଦୃଶ୍ୟ। ଏଇଠୁ ଷ୍ଟାର୍ଟ ହେଉଛି ସେଇ ମୁଖିଗୁଡ଼ା, ମାନେ ମୁଖିଗୁଡ଼ା ସେଇ ଉପରେ ଉଠିଲା ପରେ, ଯେଉଁ ପର୍ବତ ଚଢ଼ିଲା ପରେ ଏଇଠୁ ଷ୍ଟାର୍ଟ ହେଉଛି ପାଣି। ଏଠି ଗୋଟେ ଆମ୍ବୁଲାନ୍ସ ବୋଟ୍ଟା ଖରାପ ହେଇକି ଓଲଟି ଯାଇଛି। ଏଇଠୁ ଷ୍ଟାର୍ଟ ହେଇକି ପୁରା ଇନ୍ଦ୍ରାବତୀ ଯାଏଁ ଅଛି ପାଣି। ଦେଖନ୍ତୁ କେତେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ, ଯେଉଁ ଜାଗାରେ କି ସେଇ ପାଇପ୍ ଯୋଗେ ପାଣି ଛାଡ଼ିଥାନ୍ତି। ତ ସେଇ ଜାଗା ହେଉଛି ଏଇଟା। ଦେଖନ୍ତୁ, ଏଇଟା ସେଇ ଗେଟ୍। ଏଇ ଗେଟ୍ ଯୋଗେ ସେଇ ପାଇପ୍ ମାଧ୍ୟମ ଦେଇ ପାଣିଟି ଛାଡ଼ିଥାନ୍ତି। ଏମିତି କିଛି ଅଛି। ଆଉ ଏଇ ଯେଉଁ ଦେଖାଯାଉଛି, ଏଇ ତଳରୁ, ଏଇ ସାଇଡ଼ରୁ ପାଣିଟା ଯାଇଥାଏ ସେଇ ପାଇପ୍ ଯୋଗେ। ଏଇଟା ହେଉଛି ସେ ଇନ୍ଦ୍ରାବତୀ ସମୁଦ୍ର। ଦେଖନ୍ତୁ, କେଡ଼େ ବଡ଼ ସମୁଦ୍ର ଭଳିଆ ଅଛି। ମୁଖିଗୁଡ଼ାରୁ ଆପଣମାନେ ଖାତିଗୁଡ଼ା ଯିବା ରାସ୍ତାରେ ଦେଖନ୍ତୁ, ଏଇଠି ଗୋଟେ ବହୁତ ସୁନ୍ଦର ୱାଟରଫଲ୍ ମଧ୍ୟ ଗୋଟେ ଅଛି। କିନ୍ତୁ ସେଠି ସେ ତଳକୁ ଯିବାର ସେମିତି କିଛି ସୁବିଧା ନାହିଁ। ତଥାପି ବହୁତ ସୁନ୍ଦର ଅଛି ଏ ୱାଟରଫଲ୍। ଏଠି ଆପଣମାନେ ଆସି ଏଇ ଏରିଆରେ ପିକନିକ୍, ଏଇ ସାଇଡ଼ରେ କେଉଁଠି ଗୋଟେ ପିକନିକ୍ କରିକି ଏଠି ଏନ୍ଜୟ ବି କରିପାରିବେ। ଏଇଟା ୱାଟରଫଲ୍ ଆଉ ଚାରିଆଡ଼େ ପର୍ବତ, ଆଉ ଏପଟେ ଅଛି ସେଇ ଇନ୍ଦ୍ରାବତୀର ପାଣି। ଏ ଦେଖନ୍ତୁ, ଦ୍ୱୀପ ଯାକ ଅଛି ସେଇଟା, ମାନେ ମଝିରେ ମଝିରେ ଦ୍ୱୀପ ଭଳିଆ ଅଛି। ପର୍ବତ ଯାକ ସବୁ ବୁଡ଼େଇ ଦେଇକିନା ଛୋଟିଆ ଛୋଟିଆ ଦ୍ୱୀପ ଟାଇପ୍ର ଦିଶୁଛି। ଏଇ ପାଣି ସବୁଆଡ଼େ ପର୍ବତ ଯାକ ଛେକିକିନା ଅଛି ଆଉ ପାଣି ଭର୍ତ୍ତି ହେଇଛି। ଆଉ ଯୁଆଡ଼େ ପର୍ବତ ନାହିଁ, ଏମିତି ଏଭଳିଆ ଗୋଟେ ହିଡ଼ ଟାଇପ୍ର ବନେଇଛନ୍ତି। ଏମିତି କେତେ ଗୁଡ଼ିଏ ହିଡ଼ ଅଛି ଆଉ ଚାରିଟା ଡ୍ୟାମ୍ ସାହାଯ୍ୟରେ ଏତିକି ପାଣି ଭର୍ତ୍ତି ହେଇକି ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସେଇ ଇନ୍ଦ୍ରାବତୀ ଡ୍ୟାମ୍ ନିକଟରେ। ଆଉ ଦେଖନ୍ତୁ, ଏଇଟା ପାଣି କେତେ ସାରା ଅଛି, ପୁରା ସମୁଦ୍ର ଭଳିଆ। ସେଇ ପର୍ବତ ମାନେ ସେଇ ପାଣି ମଧ୍ୟରେ ଅଛି। ଆଉ ଏଇଟା ଯେଉଁ ପାନୀୟ ଜଳ ପାଇଁ ଯେଉଁ ପ୍ରତି ପଞ୍ଚାୟତରେ ଯେଉଁ ଟ୍ୟାଙ୍କି କରାହେଇଛି, ସେଠି ଯିବା ପାଇଁ ଏଇଟା ତାର ବ୍ୟବସ୍ଥା। ତ ସେଇ ମୁଖିଗୁଡ଼ା ଯାଇକି ଆସିଲା ପରେ ଆସିଲୁ ଏଇ ଡ୍ୟାମ୍ ନିକଟରେ। ଆଉ ପାଣି ଦେଖନ୍ତୁ, କେମିତି ସମୁଦ୍ରର ପାଣି ଭଳିଆ ଲହଡ଼ି ଅଛି, କିନ୍ତୁ ଛୋଟ ଛୋଟ। ଏଇଟା ସମୁଦ୍ରରେ ବଡ଼ ବଡ଼ ହେଇଥାଏ। ଆଉ ଏଇଟା ହେଉଛି ସେଇ ଇନ୍ଦ୍ରାବତୀ ଡ୍ୟାମ୍। ଆଉ ଇନ୍ଦ୍ରାବତୀ ଡ୍ୟାମ୍ର ସମ୍ପୂର୍ଣ୍ଣ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତ ଦେଖନ୍ତୁ, ଭିଡ଼ିଓ ଆଗରୁ ଅପଲୋଡ଼ ହେଇଛି। ଆପଣମାନେ ପ୍ରୋଫାଇଲକୁ ଯାଇକି ଦେଖିବେ ତ ସମ୍ପୂର୍ଣ୍ଣ ଭିଡ଼ିଓ ଇନ୍ଦ୍ରାବତୀର ଦେଖିପାରିବେ। ତ ଯାଇକି ଦେଖନ୍ତୁ ଆଉ ଏଇ ଭିଡ଼ିଓ ବି କମ୍ପ୍ଲିଟ୍ ଦେଖନ୍ତୁ। ପୁରା କେତେ ଏରିଆରେ ଅଛି ଦେଖନ୍ତୁ ଏଇ ପାଣି। ପୁରା ମୁଖିଗୁଡ଼ା, ସେଇ କଳାହାଣ୍ଡି ପୁରା ଡିଷ୍ଟ୍ରିକ୍ଟ ଆଉ ଏ ନବରଙ୍ଗପୁର ଦେଇକି ପୁରା ଏତେ। ଏଠି କେତେ ଟଙ୍କା, କେତେ ପଇସା ଇନଭେଷ୍ଟ କରାହେଇଥିବ। ଇନଭେଷ୍ଟ କୁହାଯାଏ, କାହିଁକିନା ଏତେ ଟଙ୍କା ଲଗା ହେଇକି କରାହେଇଛି। ଏଠି ବହୁତ ଟଙ୍କା ଖର୍ଚ୍ଚ ହେଇଥିବ। ତ ସାଙ୍ଗମାନେ, ଆମେ ସେଇ ମୁଖିଗୁଡ଼ାର ଯେଉଁ କରେଣ୍ଟ ଉଦ୍ଭାବନ ହେଉଛି, ସେଇଠିକୁ ଯାଇକି ଆସିଲୁ। ଆଉ ଏଠି ବର୍ତ୍ତମାନ ଆମେ ସେଇ ଇନ୍ଦ୍ରାବତୀ ପାଖରେ ଅଛୁ। ଇନ୍ଦ୍ରାବତୀ ଡ୍ୟାମ୍ ଦେଖନ୍ତୁ, ପାଣି କେମିତି ସମୁଦ୍ର ଭଳିଆ ଅଛି। ଆଉ ଏଇଟା ହେଉଛି ସେଇ ଡ୍ୟାମ୍। ଆଉ ଏଇ ଡ୍ୟାମ୍ର ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତ ଆଗରୁ ପୋଷ୍ଟ ହେଇକି ଅଛି, ଦେଖନ୍ତୁ ଯାଇକି କେମିତି ଅଛି ସେଇ ଭିଡ଼ିଓ। ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ରହୁଛି ସାଙ୍ଗମାନେ, ଧନ୍ୟବାଦ, ନମସ୍କାର, ବାଏ ବାଏ।